ପରେ ସ୍ୱାଗତ। ସାଇଲେନ୍ସର ଉପରେ ଚାଲିଲା ବୁଲଡୋଜର। ଦର୍ଶକ ବନ୍ଧୁ, ଯଦି ଉଚ୍ଚ ଶବ୍ଦ କରି ବୁଲେଟ ଯାଉଛି, ଅନେକ ସମୟରେ ଆମେ ଦେଖିଛୁ କି ଅନେକ ଦୁର୍ଘଟଣା ମଧ୍ୟ ହୋଇଛି, କିନ୍ତୁ ଏମିତି କିଛି ଏବେ ପୁଲିସ ଆକ୍ସନ ନେଉଛି। ଯେଉଁମାନେ ବୁଲେଟ ଚାଳକ ଅଛନ୍ତି, ବିଶେଷ କରିକି ଉଚ୍ଚ ଆୱାଜ କରିକି ବା ଉଚ୍ଚ ଶବ୍ଦ କରିକି ଯଦି ରାସ୍ତା ଉପରେ ଯାଉଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଯେଉଁମାନେ ଉଚ୍ଚ ଶବ୍ଦ କରି ସାଇଲେନ୍ସର ପାଇପ୍ ଲଗାଉଛନ୍ତି ଏବଂ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି। କୋଉଠି 15,000, କୋଉଠି 25,000 ଜୋରିମାନା ଦିଆଯାଉଛି। ଏଥି ସହିତ ସାଇଲେନ୍ସର ପାଇପ୍ ଉପରେ ଚାଲୁଛି ବୁଲଡୋଜର, ସବୁଗୁଡ଼ିକୁ ନଷ୍ଟ କରାଯାଉଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୁଲିସର ଏ ଆକ୍ସନ। ଅମାନିଆ ବାଇକ୍ ଚାଳକଙ୍କୁ ସାବାଡ଼ କରିଛି ପୁଲିସ। ରୋଲରରେ ତଳେ ଗଲା ସାଇଲେନ୍ସରର ଜୀବନ। ଏବଂ ଗତ 2 ଦିନ ତଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଯେତେବେଳେ ପୂଜା ଭିଡ଼, ତା ଭିତରେ ଉଚ୍ଚ ଶବ୍ଦ କରି ବୁଲେଟ ଚଳାଉଥିବା କିଛି ଅମାନିଆଙ୍କୁ ମଧ୍ୟ ସାବାଡ଼ କରିଥିଲା ପୁଲିସ। ଉଚ୍ଚ ଶବ୍ଦ କରି ଭିଡ଼ ଭିତରେ ଆତଙ୍କ ରଚାଇ ଚଳାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଜବତ କରିଥିଲା ପୁଲିସ। 15,000 ଟଙ୍କାର ଜୋରିମାନା ମଧ୍ୟ କରିଥିଲା। ଉଚ୍ଚ ଶବ୍ଦ କରୁଥିବା ବୁଲେଟ ସାଇଲେନ୍ସରକୁ ବାଇପାସ୍ ରାସ୍ତାରେ ତଳେ ରଖି ତା ଉପରେ ରୋଲର ଚଢ଼ାଇ ଯୁବପିଢ଼ିଙ୍କୁ ସତର୍କ କରାଇଛନ୍ତି ଏସ୍ପି ଅଭିନବ ସୋନକର। ପ୍ରଥମ ପର୍ଯ୍ୟାୟରେ 25,000 ଟଙ୍କାର ଜୋରିମାନା ସହିତ ବୁଲେଟ ସାଇଲେନ୍ସରକୁ ରୋଲର ତଳେ ପକାଇ ଚାପିବା ଏବେ ଅମାନିଆ ବାଇକ୍ ଚାଳକଙ୍କ ପାଇଁ ଏକ ଲେସନ ବୋଲି ମଧ୍ୟ ଆମେ କହିପାରିବା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି, ବୁଲେଟ ଚାଳକ, ଯେଉଁମାନେ ଫଡ଼ଫଡ଼ ଶବ୍ଦ କରିକି ରାସ୍ତାରେ ଯାଉଛନ୍ତି, ଉଚ୍ଚ ଆୱାଜ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଲେସନ। ଯେଉଁମାନଙ୍କର ମଧ୍ୟ ଉଚ୍ଚ ଶବ୍ଦ କରୁଥିବା ସାଇଲେନ୍ସର ପାଇପ୍ ଲାଗିଛି, ସବୁ ସାଇଲେନ୍ସର ପାଇପ୍କୁ କଢ଼ାଯାଉଛି ଏବଂ ତାରି ଉପରେ ରୋଲରକୁ ଚଢ଼ାଇ ଦିଆଯାଉଛି, ସବୁଗୁଡ଼ିକୁ ନଷ୍ଟ କରାଯାଉଛି। ଟଙ୍କାକୁ ଟଙ୍କା ଗଲା, ତା ସହିତ ଓଲଟି 15ରୁ 25 ହଜାର ଟଙ୍କାର ଜୋରିମାନା ମଧ୍ୟ ବାଇକ୍ ଚାଳକଙ୍କ ଉପରେ ଲାଗୁଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ମିଶନ ଗଠନ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଉଚ୍ଚ ଶବ୍ଦ କରିକି ସହର ଭିତରେ ବାଇକ୍ ଚଲାଉଛନ୍ତି, ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି, ଖାସ କରିକି ଗଜଲକ୍ଷ୍ମୀ ପୂଜା ଭିତରେ। ତାର ନମୁନା ଇଏ ଆଜି ପ୍ରଥମ କରିକି ସିଧାସଳଖ ଏସ୍ପି ଅଭିନବ ସୋନକରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ଦ୍ୱାରା ସାଇଲେନ୍ସର ଗୁଡ଼ିକ ଖୋଲାଯାଉଛି ବୁଲେଟ୍ରେ। ଗତ 3 ଦିନ ତଳେ ନନ୍ଦିଘୋଷ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ, ପୂଜା ଭିତରେ ବୁଲେଟ୍ ଚଲେଇକି ସାଇଲେନ୍ସର ଉଚ୍ଚ ଶବ୍ଦ କରି କିପରି ଭାବେ କିଛି ଯୁବକ ଆତଙ୍କିତ କରୁଥିଲେ ଏବଂ ସେଇ କିଛି ବୁଲେଟ୍ର କିଛି ସାଇଲେନ୍ସର ଆଜି ପ୍ରଥମ ପର୍ଯ୍ୟାୟରେ ତାକୁ ଭଙ୍ଗା ଯାଉଛି ଏବଂ ରୋଲର ମଧ୍ୟରେ ତାକୁ ଚକା ଯାଉଛି। ଅର୍ଥାତ୍ ଆମେ ଯଦି ସିଧାସଳଖ କହିପାରିବା, ରୋଲର ତଳେ ଯାଉଛି ସାଇଲେନ୍ସର ଜୀବନ। ଏଥିପାଇଁ କହୁଛୁ ଯେ ଯୁବପିଢ଼ି ଯେଉଁମାନେ ଆତଙ୍କ ରଚୁଛନ୍ତି, ବାଇକ୍ ମାଧ୍ୟମରେ ସାବାଡ଼ କରିବା ପାଇଁ ଇଏ ହେଉଛି ପ୍ରଚେଷ୍ଟା। ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି। ଖାଲି ସେତିକି ନୁହଁ, ରାସ୍ତା କଡ଼ରେ ଯାଉଥିବା ଯେଉଁ ବାଇକ୍ ଗୁଡ଼ିକ ଆସୁଛି, ସେ ବାଇକ୍ ଗୁଡ଼ିକ ମଧ୍ୟ ସେ ଯାଞ୍ଚ କରୁଛନ୍ତି। ମଦ୍ୟପ କିଏ ମଦ ପିଇଥିବ ବା କାହାର ହେଲମେଟ୍ ନାହିଁ ବା ଇଏ ଉଚ୍ଚ ଶବ୍ଦ କରୁଥିବ। ଆଜି ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ଟିମ୍ ପ୍ରସ୍ତୁତ କରାଯାଇ ଚେକିଂକୁ ଜୋରଦାର କରାଯାଇଛି। କ୍ୟାମେରାମ୍ୟାନ୍ କହି ଦୁଷ୍ମନ୍ତକୁ ଚଲାଇବା ପାଇଁ, ଦୁଷ୍ମନ୍ତକୁ ଦେଖିବା ପାଇଁ ସିଧାସଳଖ ଆପଣମାନେ ଦେଖୁଛନ୍ତି ଇଏ ଚିତ୍ର, କିପରି ଭାବେ ରୋଲର ଅଛି ଏବଂ ରୋଲର ତଳେ କିପରି ସାଇଲେନ୍ସର ଜୀବନ ଯାଉଛି, ସାଇଲେନ୍ସର ଗୁଡ଼ିକ ଚକଡ଼ା ଯାଉଛି। ଦେଖନ୍ତୁ, ଯେଉଁମାନେ ଉଚ୍ଚ ଶବ୍ଦ କରିକି ଆସୁଛନ୍ତି ସେମାନଙ୍କୁ ଇଏ ଗୋଟେ ସବକ ଯେ ଆପଣ ଯଦି ସିଧାସଳଖ ଉଚ୍ଚ ଶବ୍ଦ କରିକି ଆସୁଥିବେ, ଗାଡ଼ିକୁ ଜବତ କରାଯିବ, 15,000 ଟଙ୍କା ଜୋରିମାନା କରାଯିବ, ସାଇଲେନ୍ସରକୁ ମଧ୍ୟ ଚପାଯିବ, ନଷ୍ଟ କରାଯିବ। ଦେଖନ୍ତୁ, ଥର ଥର କରିକି ସାଇଲେନ୍ସର ଗୁଡ଼ିକ ତା ଉପରେ ଚକ ଚାଲୁଛି, ରୋଲରକୁ ଚଢ଼ା ଯାଉଛି ଏବଂ ସାଇଲେନ୍ସର ଗୁଡ଼ିକ ନଷ୍ଟ କରାଯାଉଛି। ଯେଉଁ ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଏସ୍ପିଙ୍କର ଇଏ ଗୋଟେ ନୂତନ ପ୍ରୟାସ। ପ୍ରତିକ୍ରିୟା ନେବା, ଆରଟିଓ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଏସବୁ ଯେଉଁ ହେଉଛି ଆଜିକାଲି ଯୁବପିଢ଼ିମାନେ ଉଚ୍ଚ ଶବ୍ଦ କରିକି ଲୋକମାନେ ହଇରାଣ ହରକତ କରୁଛନ୍ତି, କ'ଣ ନିୟମ ରହିଛି ତାଙ୍କ ଉପରେ ଆଉ ଏ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିଛନ୍ତି?
ଆମର ଲକ୍ଷ୍ମୀ ପୂଜା ଟାଇମ୍ରେ ଏସ୍ପି ସାର୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାଙ୍କର ଗୋଟେ ବାଇକ୍ ବୁଲେଟକୁ ଜବତ କରିଥିଲେ, ଯେଉଁଥିରେ କି ସେ ଦୁଇଟା ସାଇଲେନ୍ସର ଲଗେଇକି ଗାଡ଼ି ଚଲାଉଥିଲା ୱିଦାଉଟ୍ ପରମିସନ୍ ଅଫ୍ RTO। ତେଣୁ ଯେଉଁଟାକି ଆମର ନିୟମ ବିରୁଦ୍ଧରେ ରହିଛି। ତେଣୁ ଆଜି ସେ ସାଇଲେନ୍ସରକୁ ଆମ ରୋଲର ଦ୍ୱାରା ଚାପିକି ଟୋଟାଲି ତାକୁ ଡେଷ୍ଟ୍ରୟ କରିଦିଆଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ ଆଉ ଆମ ଜିଲ୍ଲା ତଥା ଆମ ରାଜ୍ୟରେ ଯେଭଳି ସଡ଼କ ଦୁର୍ଘଟଣା କମିବ ସେଥିପ୍ରତି ସମସ୍ତେ ସଜାଗ ହୁଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଗୋଟିଏ ନୁହଁ, ଦୁଇଥର ନୁହଁ, ତିନି ତିନି ଥର, ଚାରି ଚାରି ଥର ଏ ଚିତ୍ରକୁ କରାଯାଉଛି, ଯେଉଁଠିକି ଆପଣ ସିଧାସଳଖ ଦେଖନ୍ତୁ ସାଇଲେନ୍ସର ଉପରେ ଗାଡ଼ି ଚାଲୁଛି ଏବଂ ସାଇଲେନ୍ସର କିପରି ନିସ୍ତୁ ନାବୁଦ କରାଯାଉଛି। ଇଏ ଗୋଟେ ସିଧାସଳଖ ଏସ୍ପିଙ୍କ ଚ୍ୟାଲେଞ୍ଜ ଯଦି କହିପାରିବା ଏବଂ ଏସ୍ପି ସିଧାସଳଖ ତାଙ୍କୁ ସୂଚନା ଦେଉଛନ୍ତି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଦେଖନ୍ତୁ ନା, ଆଞ୍ଚଳିକ ପରିବହନ ଅଧିକାରୀମାନେ ଅଛନ୍ତି, ମେସିନ୍ ଧରିଛନ୍ତି ମଧ୍ୟ ତାଙ୍କର, ଯିଏକି ମଦ୍ୟପ ଧରପକଡ଼ ଯେଉଁମାନେ ହେଉଛନ୍ତି ତାଙ୍କୁ ମେସିନ୍ ଯାଞ୍ଚ କରାଯାଉଛି। କ'ଣ କହିବେ ସାର୍, ଏ ମେସିନ୍ କ'ଣ ପାଇଁ ରହିଛି?
ଯେଉଁମାନେ ମଦ ପିଇଛନ୍ତି ସେମାନଙ୍କୁ ଏଇ ମେସିନ୍ରେ ଚେକ୍ କରି ତାଙ୍କୁ ଫାଇନ୍ କରାଯାଉଛି।
ଆଚ୍ଛା, କେତେ ଟଙ୍କା ଫାଇନ୍ ହେଉଛି ଜଣେ ଯଦି ମଦ ପିଇକି ଗାଡ଼ି ଚଲାଉଥିବ?
10,000 ଫାଇନ୍ ହେଉଛି।
10,000 ଟଙ୍କା ଫାଇନ୍ କରାଯାଉଛି।
ହଁ।
ଗାଡ଼ିକୁ ଜବତ କରାଯାଉଛି ନା ନାହିଁ ଯଦି ସେମିତି କ୍ଷେତ୍ରରେ ଆସେ କଥା?
ହଁ, କଥା ଆସିଲେ ବି ଜବତ ହେଉଛି।
ଜବତ ମଧ୍ୟ ହେଉଛି। ଆପଣ ଜାଣିଥିବେ ଯେ ଇଏ ଆମେ NH 55 ତଳେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ତଳେ ଆମେ ରହିଛୁ। ଆଉ NH 55 କିପରି ବାରମ୍ବାର ଦୁର୍ଘଟଣା ହେଉଛି ଆପଣମାନେ ଜାଣିଥିବେ। ପ୍ରତିକ୍ରିୟା ନେବା ଆଜ୍ଞା। ଦେଖନ୍ତୁ ସିଧାସଳଖ ଏ ଯେଉଁ ଚିତ୍ର ରହୁଛି, ଗାଡ଼ି ଗୁଡ଼ିକ କିପରି ଭାବେ ଯାଞ୍ଚ କରାଯାଉଛି ଏବଂ ଯେଉଁ ଅଛନ୍ତି ଯେଉଁ ପୂଜା ପାଇଁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଯେଉଁ ମିଶନ ଚାଲିଛି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ତା ଚିତ୍ର ମଧ୍ୟ ଏଠି ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଦେଖାଯାଉଛି କାଳେ ସେମାନେ ମଦ ପିଇକି ଆସୁଥିବେ ଏବଂ ହେଲମେଟ୍ ମଧ୍ୟ RTO ଯାଞ୍ଚ କରୁଛନ୍ତି। ହେଲମେଟ୍ ପିନ୍ଧି ତାକୁ ମଧ୍ୟ ଜୋରିମାନା କରାଯିବ, ତାକୁ ମଧ୍ୟ ସେ ପରିସ୍ଥିତି ମଧ୍ୟ ରହିଛି। ଦେଖୁଛନ୍ତି କିପରି ଭାବେ ଇଏ ଚିତ୍ର ସିଧାସଳଖ ଯେ ଯେଉଁଠିକି ପୂଜାରେ ଦୁର୍ଘଟଣା ଘଟୁଛି, ସେଠି କିପରି ଭାବେ ଆଞ୍ଚଳିକ ପରିବହନ ବିଭାଗର ଯେଉଁ ଟିମ୍ ରହିଛି କିପରି ଭାବେ ତାଙ୍କୁ ଚେକ୍ କରାଯାଉଛି, ମଦ୍ୟପ ଧର ଚେକ୍ କରାଯାଉଛି, ହେଲମେଟ୍ ପାଇଁ ଯାଞ୍ଚ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି। ଆଜ୍ଞା, ହେଲମେଟ୍ କାହିଁକି ପିନ୍ଧୁନାହାନ୍ତି?
ଆଣିନୁ ହେଲମେଟ୍ ମାଗିକିରି।
ଦୁର୍ଘଟଣା ହେଉଛି, ଆପଣ ଜାଣୁଛନ୍ତି ଦୁର୍ଘଟଣା ହେଉଛି ବୋଲି।
ହେଲମେଟ୍ ଆଣିନୁ।
ଆଣିବେ ଏଥର ହେଲମେଟ୍ ପିନ୍ଧିବେ?
ଆଜ୍ଞା।
ବିଶେଷ କରି ଆପଣ ଦେଖିବେ ସଦାସର୍ବଦା NH 55 କଥାରେ ଜାଗାରେ ଏଭଳି ଘଟଣା ଘଟୁଛି। ପ୍ରତିକ୍ରିୟା ସାର୍ ଫାଇନ୍ ମଧ୍ୟ କରୁଛନ୍ତି, ARTO sir ଅଛନ୍ତି ଆମ ସହିତ, ଇଏ ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କହିବେ, ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି କ'ଣ ଆକ୍ସନ୍ ନେଉଛନ୍ତି ଆପଣ?
ଦେଖନ୍ତୁ, ସଡ଼କ ସୁରକ୍ଷା ସର୍ବୋପରି। ଆଉ ଏତେ ଯେଉଁ ଜୀବନ ଦୁର୍ଘଟଣା ଘଟୁଛି ତାକୁ ଆମେ ରୋକିବା ଆଉ ଆମେ ଆମର କର୍ତ୍ତବ୍ୟ କରୁଛୁ। ତ ଏଇ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯେମିତି ସବୁ ସୁରୁଖୁରୁରେ ଚାଲୁ, ନିୟମ ପାଳନ କରନ୍ତୁ ଆଉ ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ ଏଇ ପୂଜାର। ତ କିନ୍ତୁ ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ, ସେଇଟା ଆମେ ନିଶ୍ଚୟ ଏନସୋର କରିବୁ।
ସାର୍, କିଛି ଲୋକ ଭାବୁଛନ୍ତି ଯେ ଏଇ ଯେଉଁ ନିୟମ କଡ଼ା କାନୁନ ରହିଛି, ତାଙ୍କ ମୁଣ୍ଡରେ କାହିଁକି ପଶୁନି ଯେ ହେଲମେଟଟା ଏତେ ଜରୁରୀ, ଆଉ ଏଭଳି ଫାଇନ୍କୁ ସେମାନେ ବାରମ୍ବାର ଦେଉଛନ୍ତି ତଥାପି ହେଲମେଟ୍ ପିନ୍ଧୁନାହାନ୍ତି, ଜୀବନ ମଧ୍ୟ ଯାଉଛି।
ନା ଆଜ୍ଞା, ନାଇଁ ଦେଖନ୍ତୁ, ଏଇଟା ଆମେ ସଚେତନ କରାଉଛୁ। ଆମେ ସ୍କୁଲ କଲେଜ ବୁଲି ମାନେ ବିଭିନ୍ନ ଆମର ଯୁବପିଢ଼ିକୁ ସଚେତନ କରାଉଛୁ। ଆଉ ସବୁ ରହିଲା ତାଙ୍କ ଉପରେ, ଆମେ ସଚେତନ କରିପାରିବୁ, ଆମେ ଫାଇନ୍ କରିପାରିବୁ ତ, କିନ୍ତୁ ସେମାନେ ନିଜ ଜୀବନକୁ ଉପରେ ରଖିକି ଯେମିତି ତାଙ୍କ ପରିବାର କଥା ବୁଝିବେ। ଆଉ ସରକାର ଚାହୁଁନାହାନ୍ତି କାହାକୁ ଫାଇନ୍ କରିବା ପାଇଁ, ବଟ୍ କିନ୍ତୁ ଆମେ କରିବାକୁ ପଡ଼ୁଛି, କାରଣ ଏଇଟା ଆମ କର୍ତ୍ତବ୍ୟ, ଯଦ୍ୱାରା ସଡ଼କ ଦୁର୍ଘଟଣା କମିବ,
କମାଯାଇପାରିବ ନିଶ୍ଚିତ ଭାବରେ। ଦେଖୁଛନ୍ତି ଆଉ ଜଣେ ବୁଲେଟ୍ ଭାଇ ଅଛନ୍ତି, ତାଙ୍କର ମଧ୍ୟ ସାଇଲେନ୍ସର ଲାଗିଛି। ଆପଣ ମଧ୍ୟ ବୁଲେଟ୍ ଚଢ଼ୁଛନ୍ତି, କିଛି ସାଇଲେନ୍ସର ଆଜି ଚକ ତଳେ ରୋଲର ତଳେ ତାକୁ ଦବାଗଲା। ଯେଉଁମାନେ ଉଚ୍ଚ ଶବ୍ଦ କରୁଛନ୍ତି କମ୍ପାନୀ ସାଇଲେନ୍ସର ଖୋଲି, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ମୋର ଇଏ ସାଇଲେନ୍ସର
ନାଇଁ, ଆପଣ କେମିତି କହିବେ ଯେଉଁମାନେ ଉଚ୍ଚ ଶବ୍ଦ କରିକି ଲୋକଙ୍କୁ ହଇରାଣ କରୁଛନ୍ତି, କ'ଣ ଆବଶ୍ୟକ ତାଙ୍କ ପାଇଁ, ଇଏ ଠିକ୍ କି ପ୍ରତି?
କମ୍ପାନୀ ଯଦି ବନ୍ଦ ହେଇଯିବ, ଅଟୋମେଟିକ୍ ସାଇଲେନ୍ସର ଆସିବା ବନ୍ଦ ହେଇଯିବ। ମୁଁ ଆଉ କ'ଣ କହିବି?
କାର୍ଯ୍ୟାନୁଷ୍ଠାନ ଦେଖିଲେ ଆପଣ, ଯେଉଁମାନେ ଉଚ୍ଚ ଶବ୍ଦ କରୁଛନ୍ତି ସାଇଲେନ୍ସର କଢ଼ାଯାଇ ତାଙ୍କର, ଇଏ ଯେଉଁ ପୋଲିସର କାର୍ଯ୍ୟାନୁଷ୍ଠାନ ବା ଆଞ୍ଚଳିକ ପରିବହନ କାର୍ଯ୍ୟାନୁଷ୍ଠାନ କିପରି ଦେଖୁଛନ୍ତି ଆପଣ?
ଠିକ୍ ଅଛି ଏଇଟା।
ସହର ଭିତରେ ଉଚ୍ଚ ଶବ୍ଦ କରିକି ଯିବା କଥା ଆବଶ୍ୟକ ନୁହଁ।
ନୁହଁ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସେଇଆ। ଜୋରିମାନା ମଧ୍ୟ କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ଜଣେ ଭାଇଙ୍କୁ ମଧ୍ୟ, ବାଇକ୍ ଚାଳକ ମଧ୍ୟ, ତାଙ୍କୁ ମଧ୍ୟ ଜୋରିମାନା କରାଯାଉଛି। ତ କେଉଁଠି ନା କେଉଁଠି ଯଦି ସୁରକ୍ଷା କଥା ଆସୁଛି, ଯେତେବେଳେ ଶବ୍ଦ ପ୍ରଦୂଷଣ କଥା ଆସୁଛି, ସେତେବେଳେ ଦୁର୍ଘଟଣା କଥା ଆସୁଛି, ସେତେବେଳେ ଗୋଟେ ଗୁରୁଦାୟିତ୍ୱ ରହିଛି, ଆଞ୍ଚଳିକ ବିଭାଗର ଗୁରୁଦାୟିତ୍ୱ ରହିଛି ଏସ୍ପିର ଏବଂ ଗୁରୁଦାୟିତ୍ୱ ରହିଛି ଜିଲ୍ଲା ପ୍ରଶାସନର ଯେ ଦୁର୍ଘଟଣା କିପରି କମିବ, ଏବଂ ତା ସହିତ ଦୁର୍ଘଟଣା କମେଇବା ସହିତ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେଉଁ ନିୟମ ଗୁଡ଼ିକ ସରକାର କରୁଛନ୍ତି, ଟ୍ରାନ୍ସପୋର୍ଟ କମିଶନର କରୁଛନ୍ତି ବା ପୋଲିସ ବିଭାଗ କରୁଛି, ସେ ନିୟମ ଗୁଡ଼ିକ ମାନିଲେ ସଦାସର୍ବଦା ତାଙ୍କ ଜୀବନ ସୁରକ୍ଷିତ ରହିବ, ଏ ମଧ୍ୟ ସେମାନେ ମନେ ରଖିବାକୁ ପଡ଼ିବ। ତେବେ ଯାହା ବି ହେଉ, ଅମାନିଆ ଯେଉଁମାନେ ଉଚ୍ଚ ଶବ୍ଦ କରି ସାଇଲେନ୍ସରକୁ ଲଗାଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଇଏ ଗୋଟେ ସବକ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଆପଣ ଶୁଣିପାରୁଥିଲେ ଢେଙ୍କାନାଳରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ। ଯେଉଁମାନେ ଉଚ୍ଚ ଶବ୍ଦ କରିକି ବୁଲେଟ୍ ଚଳାଉଛନ୍ତି ସେମାନଙ୍କ ସାଇଲେନ୍ସର ପାଇପ୍କୁ ମଧ୍ୟ କଢ଼ାଯାଉଛି, ସେଠାରେ ହିଁ ନଷ୍ଟ କରାଯାଉଛି ଏବଂ ଇଏ ହେଉଛି ଯୁବପିଢ଼ିଙ୍କ ପାଇଁ ଗୋଟେ ବଡ଼ ଲେସନ୍ ଆମେ କହିପାରିବା। ସମୟ ଆଉ ଏକ ଛୋଟ ବ୍ରେକ୍ର।